ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛ, ସମସ୍ତଙ୍କ ପାଇଁ ବହୁତ ବହୁତ ଖୁସିର ଖବର ଆସିଯାଇଛି। ମେଟ୍ସାଇ ଓଡ଼ିଆ ଆମ ଚ୍ୟାନେଲର ନିଜସ୍ୱ ପ୍ଲେ ଷ୍ଟୋରରେ ଆପ୍ ଲଞ୍ଚ ହେଇଯାଇଛି। ସାଇଡ଼ରେ ଦେଖିପାରୁଥିବ ତୁମମାନେ, ଯେଉଁ ମେଟ୍ସାଇ ଓଡ଼ିଆ ଆପ୍ଲିକେସନ୍ ସେ ପ୍ଲେ ଷ୍ଟୋରରେ ଆସିଯାଇଛି। ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଅଛି, କମେଣ୍ଟ ସେକ୍ସନର ଫାର୍ଷ୍ଟ କମେଣ୍ଟରେ ମଧ୍ୟ ୟାର ଲିଙ୍କ୍ ଦିଆହେଇଛି। ସେଥିରେ କ୍ଲିକ୍ କରିକି ତୁମେ ନିଜର ଫୋନ୍ର ପ୍ଲେ ଷ୍ଟୋରକୁ ଯିବ, ହେଲା, ସେଥିରେ ତୁମେମାନେ ଆପ୍କୁ ଇନଷ୍ଟଲ୍ କରିପାରିବ। ଠିକ୍ ଅଛି। ଏଥିରେ ବହୁତ ଗୁଡ଼ିଏ ଫ୍ରି କଣ୍ଟେଣ୍ଟ ବି ଏବେ ତୁମମାନଙ୍କୁ ମିଳିବ। ଏବେ ଇନଷ୍ଟଲ୍ କରୁ କରୁ ତୁମମାନଙ୍କୁ ବହୁତ କିଛି ବେନିଫିଟ୍ ସେଥିରେ ମିଳିବ। ଠିକ୍ ଅଛି। ଆଗାମୀ ସମୟରେ ଏଇ ଆପ୍ରେ, ହେଲା, ଗୋଟିଏ ସପ୍ତାହ ଭିତରେ ହିଁ ଦଶମ ଶ୍ରେଣୀ ପାଇଁ ନୂଆ କୋର୍ସ ବି ଲଞ୍ଚ ହେବ। ଆଉ କୋର୍ସ ବିଷୟରେ ଆମେ ଆସନ୍ତା ଭିଡ଼ିଓରେ, ଆଗାମୀ ଭିଡ଼ିଓରେ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଏବେ ଫାର୍ଷ୍ଟ ଅଫ୍ ଅଲ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କେମିତି ମେଟ୍ସାଇ ଓଡ଼ିଆ ଆପ୍ଲିକେସନକୁ ତୁମେମାନେ ଇନଷ୍ଟଲ୍ କରିବ, ସେଥିରେ ରେଜିଷ୍ଟ୍ରେସନ୍ କରିବ ଆଉ କ'ଣ କ'ଣ ବେନିଫିଟ୍ସ ତୁମକୁ ଏବେ ଇନଷ୍ଟଲ୍ କରୁ କରୁ ମିଳିବ। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଯେତେବେଳେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ତାକୁ କ୍ଲିକ୍ କର କିମ୍ବା କମେଣ୍ଟ ସେକ୍ସନର ଫାର୍ଷ୍ଟ କମେଣ୍ଟରେ ମୁଁ ପିନ୍ କରିଦେଇଛି ଲିଙ୍କକୁ, ତାକୁ କ୍ଲିକ୍ କର। କଲେ ତୁମର ମୋବାଇଲର ପ୍ଲେ ଷ୍ଟୋରରେ ମେଟ୍ସାଇ ଓଡ଼ିଆ ଖୋଲିଯିବ। ତାକୁ ଇନଷ୍ଟଲ୍ ମାରିଦିଅ। ଠିକ୍ ଅଛି। 40-45 ଏମ୍ବିର ଆପ୍ଲିକେସନ୍, ତାକୁ ଇନଷ୍ଟଲ୍ ମାରିଦିଅ। ଇନଷ୍ଟଲ୍ ମାରିଲା ପରେ ଯଦି ୟାକୁ ଆମେ ଅନ୍ କରିବା, ଦେଖିପାରୁଥିବ ଏଠି ମୋବାଇଲ ନମ୍ବର ମାଗୁଛେ। ତୁମେ ମୋବାଇଲ ନମ୍ବରରୁ ବି ସାଇନ୍ ଇନ୍ କରିପାରିବ କିମ୍ବା ଉପରେ ଦେଇଛି କଣ୍ଟିନ୍ୟୁ ୱିଥ୍ ଇମେଲ୍, ଇମେଲ୍ରେ ମଧ୍ୟ ସାଇନ୍ ଇନ୍ କରିପାରିବ। ହେଲା, ଇମେଲ୍ରେ କଲେ ଜିମେଲ୍ ଆକାଉଣ୍ଟ ଦରକାର, ସେଥିରେ ତୁମକୁ OTP ଯିବ। ସୁବିଧା ଉପାୟ ହେଉଛି ମୋବାଇଲ ନମ୍ବର ଦେଇକି ତୁମେ ଇନଷ୍ଟଲ୍ କରିଦିଅ। ହେଲା, କିଛି ଡରିବାର ନାହିଁ, ସବୁ ସେଫ୍ ରହିବ। ତୁମର ମୋବାଇଲ ନମ୍ବର କିଏ ବି ଦେଖିବାର ନାହିଁ, ଏମିତି ମୁଁ ମଧ୍ୟ ଜାଣିପାରିବିନି ତୁମର ମୋବାଇଲ ନମ୍ବର। ଖାଲି ଲଗ୍ଇନ୍ କରିବା ପାଇଁ ସେଇଟା ଦରକାର ପଡ଼ିବ। ଠିକ୍ ଅଛି। ଯେଉଁମାନେ ଜାଣିଥିବ ଜାଣିଥିବ। ଏଇଠି ତୁମେ ତୁମର ମୋବାଇଲ ନମ୍ବର ଏଣ୍ଟର କରିଦେବ ଆଉ ପ୍ରସିଡ୍ ସିକ୍ୟୋରଲି କଲେ ଗୋଟେ OTP ଆଇବ। ଠିକ୍ ଅଛି। OTPଟା ଯଦି ସେ ଫୋନ୍ଟା ତୁମର ସେଇ ମୋବାଇଲଟା ସେଇଥିରେ ଅଛି, ହେଲା, ସିମ୍ କାର୍ଡ଼ଟା ଏଇ ମୋବାଇଲରେ ହିଁ ପଡ଼ିଛି ଯେଉଁ ମୋବାଇଲରେ ତୁମେ କରୁଛ, ତ ସାଙ୍ଗେ ସାଙ୍ଗେ ସେଠି OTP automatic recognise ସେ କରିଦେବ। ଠିକ୍ ଅଛି। ମୋବାଇଲ ନମ୍ବର ଦେଇକି OTP ଦେଲା ପରେ ସେ ଆପ୍ଲିକେସନଟା ଏଇଭଳି ଆମର ଖୋଲିଯିବ। ଏଥିରେ ତୁମମାନଙ୍କର ଲଗ୍ଇନ୍ ହେଇଗଲା। ମାନେ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରିବାକୁ ପଡ଼ିବ, ତାପରେ ଆଉ ଲଗ୍ଇନ୍ କରିବାର ନାହିଁ। ହେଲା, ତାପରେ ନେକ୍ସଟ ଟାଇମ୍ ତୁମେ ଯେବେ ବି ଆପ୍ଲିକେସନ୍ ଖୋଲିବ, ଏମିତି ଡାଇରେକ୍ଟଲି ଆମର ଆପ୍ଲିକେସନଟା ଖୋଲିଯିବ, ରାଇଟ୍? ଏବେ ଦେଖ, ଏ ଯେଉଁ ଆପ୍ଲିକେସନରେ ବହୁତ ଗୁଡ଼ିଏ ବେନିଫିଟ୍ସ ତୁମର ଆସିବ। ହେଲା, ଷ୍ଟୋର୍ ଅପସନ୍ଟା ଆସିବ, ଯେଉଁଥିରେ ତୁମମାନେ କୋର୍ସେସ୍କୁ ପରଚେଜ୍ କରିପାରିବ, କୋର୍ସେସ୍ କିଣିପାରିବ ବା ଫ୍ରି କୋର୍ସେସ୍କୁ ନେଇପାରିବ। ବଟ୍ ଏବେ ପାଇଁ ତୁମମାନଙ୍କୁ କ'ଣ ବେନିଫିଟ୍ସ ମିଳିବ? ଏଇଠି ତୁମମାନେ ଦେଖିପାରୁଥିବ ଉପରେ ଷ୍ଟଡି ମେଟେରିଆଲ୍ ଅଛି, ତାକୁ କ୍ଲିକ୍ କର। ଆଉ ବହୁତ ବଢ଼ିଆ କଥା ହେଲା ଯେ ସବୁ ଦଶମ ଶ୍ରେଣୀର ଯେତିକି ବି ବହି ଅଛି, ସବୁର PDF ତୁମମାନେ ଏଇଠି ପାଇପାରିବ। ଦେଖ, 10th books ବୋଲି ଅଛି। ଆକୁ ଯଦି ଫୋଲ୍ଡରକୁ ଖୋଲିବ, ଫାର୍ଷ୍ଟ ଟାଇମ୍ ସେ ଷ୍ଟୋରେଜ୍ ଆକ୍ସେସ୍ ମାଗୁଛି, ତାକୁ ଆକ୍ସେପ୍ଟ କରିଦେବ। ଫାର୍ଷ୍ଟ ଟାଇମ୍ ମାଗିବ ସେ, ମାନେ ଯେଉଁ କ'ଣ ଏଲାଉ, ଆକୁ ଏଲାଉ କରିଦେବ, ଯାହାଦ୍ୱାରା କି ସେ ଯେଉଁ PDF ଅଛି ସେଇଟା ଡାଉନଲୋଡ଼ ହେଇପାରିବ ତୁମର ଫୋନ୍ରେ। ଠିକ୍ ଅଛି। ଦେଖ, 10th ବୁକ୍ସକୁ ମୁଁ ଯଦି ଗଲି, ଏଇଠି ଦେଖିପାରୁଥିବ ତୁମମାନେ, ତୁମକୁ ସବୁଯାକ ବହିର PDF ତୁମକୁ ମିଳିଯିବ ଏଇଠି। ଠିକ୍ ଅଛି। ଯଦି ମୁଁ ଲାଇଫ୍ ସାଇନ୍ସ ମାରିଲି, ଦେଖ, ଲାଇଫ୍ ସାଇନ୍ସ ଡାଉନଲୋଡ଼ ହେଇଯିବ ସାଙ୍ଗେ ସାଙ୍ଗେ। ହେଲା, ଯେତେବେଳେ ଫାର୍ଷ୍ଟ ଟାଇମ୍ ତୁମେ ଯେଉଁ ବି PDFକୁ ମାରିବ, ସେ PDFଟା ଡାଉନଲୋଡ଼ ହେବ, ତାପରେ ତୁମମାନଙ୍କର PDFଟା ଖୋଲିଯିବ। ଦେଖିପାରୁଛ, ପୁରା ବହି ତୁମମାନଙ୍କୁ ଏଇଠି ମିଳିଯିବ। ନା ପ୍ଲେ ଷ୍ଟୋରରେ ଅନେକ ଆପ୍ଲିକେସନ୍ ଅଛି ଯେଉଁମାନେ କି ଫ୍ରିରେ ତୁମମାନଙ୍କୁ ବହି ଦେଉଛନ୍ତି, କିନ୍ତୁ ମୁଁ ବି ତାକୁ ୟୁଜ୍ କରିଛି, କିନ୍ତୁ ତାର ପ୍ରୋବ୍ଲେମ୍ ହେଲା ଯେ ସେଥିରେ ବାରମ୍ବାର ଏଡ଼୍ ଆସିବ, ଆଡ଼ଭର୍ଟାଇଜମେଣ୍ଟ ଆସିବ। ହେଲା, ତୁମେ ଏମିତି ବ୍ୟାକ୍ ମାରୁଥିବ, ଗୋଟେ ଥର ବ୍ୟାକ୍ ମାରିଲେ ଆଡ଼ଭର୍ଟାଇଜ୍ ଆସୁଥିବ, ଗୋଟେ ଥର ବ୍ୟାକ୍ ମାରିଲେ ଆଡ଼ଭର୍ଟାଇଜ୍ ଆସୁଥିବ। ଏଠି କୌଣସି ଆଡ଼ଭର୍ଟାଇଜ୍ ଆସିବାର ନାହିଁ। ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ ତୁମେ ସବୁଯାକ ବହିକୁ ଏଇଠି କରିପାରିବ। ଦେଖ, ଯେମିତି ମୁଁ ହିନ୍ଦୀ ଗ୍ରାମାର ମାରିଲି, ତ ହିନ୍ଦୀ ଗ୍ରାମାର ଫାଷ୍ଟରେ ଡାଉନଲୋଡ଼ ହେବ, ରାଇଟ୍? ଯେଉଁ PDFଟାକୁ ଟଚ୍ କରିବ, ସେଇଟା ଫାର୍ଷ୍ଟ ଟାଇମ୍ ଡାଉନଲୋଡ଼ ହେବ, ତାପରେ ସେ ଅଟୋମେଟିକ୍ ସବୁଯାକ ବହି ତୁମମାନଙ୍କର ପଳେଇ ଆସିଲା। ଠିକ୍ ଅଛି। ତାପରେ ଦେଖ, ଯେଉଁ ଲାଇଫ୍ ସାଇନ୍ସ ମୁଁ ଡାଉନଲୋଡ଼ କରିଥିଲି ନା ଥରେ, ଆଉ ଡାଉନଲୋଡ଼ ହେବନି, ସାଙ୍ଗେ ସାଙ୍ଗେ ସେ ଖୋଲିଯିବ। ଠିକ୍ ଅଛି। ତ ଏଇଭଳିଆ ଆମର ବିଭିନ୍ନ ବୁକ୍ର, ସବୁଯାକ ବୁକ୍ର ତୁମମାନଙ୍କୁ PDF ଏଥିରେ ଫ୍ରି ଅଫ୍ କଷ୍ଟ ମିଳିଯିବ। ତା ଛଡ଼ା ତାପରେ ଦେଖ, ସେକେଣ୍ଡ ଫୋଲ୍ଡରରେ ଅଛି, ଦେଖ, 10th class YouTube class notes। ୟୁଟ୍ୟୁବରେ ଯେଉଁ କ୍ଲାସ୍ ମୁଁ ନେଉଛି, ତାର ଯେଉଁ ନୋଟ୍ସ ଅଛି, ବହୁତ ପିଲା ମାଗୁଛ, ମୁଁ ଟେଲିଗ୍ରାମରେ ଦେଇଛି, ସେଠି ଖୋଜିବାରେ ଅସୁବିଧା ହେଉଛି। ତମେ କ'ଣ କରିବ, ଏଠି 10th class class ନୋଟ୍ସକୁ କ୍ଲିକ୍ କରିବ। ଏଥିରେ ଅନ୍ୟ କ୍ଲାସ୍ର ବି ସବୁ ଆସିଯିବ, ହେଲା, ଧୀରେ ଧୀରେ। ଏଥିରେ ଦେଖ, physical science notes, periodic classification, ମାନେ ଆମେ ଯେଉଁ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ପଢ଼ିଥିଲେ, କ୍ଲାସ୍ କରିଥିଲେ, ତାର PDF ଏଠି ତୁମମାନଙ୍କୁ ମିଳିଯିବ। ଏଠି ଦେଖିପାରୁଥିବ, ଯାହା ଆମେ ପଢ଼ିଥିଲେ ତାର ନୋଟ୍ସ ତୁମମାନଙ୍କୁ ମିଳିଗଲା କ୍ଲାସ୍ର, ହେଲା, କ୍ଲାସ୍ରେ ଯାହା ପଢ଼ିଥିଲେ। ସେମିତି ଲାଇଫ୍ ସାଇନ୍ସରେ ତୁମମାନଙ୍କୁ ଏବେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ପାଠ ସରିଯାଇଛି, ତାର PDF ବି ତୁମକୁ ମିଳିଯିବ। ଲାଇନ୍ରେ ସବୁଯାକ ତୁମମାନଙ୍କୁ ଏଇଠି ମିଳିଯିବ, ହେଲା, କିଛି ବି ଏଥିରେ ଟେନସନ୍ ନେବାର ନାହିଁ, ଠିକ୍ ଅଛି। ତାପରେ ଦେଖ, ତୁମମାନଙ୍କୁ 11th କ୍ଲାସ୍ର ଯେଉଁମାନେ ପିଲା ଅଛ, ହେଲା, +2 ଫାର୍ଷ୍ଟ ଇୟର୍, ସେମାନଙ୍କୁ ବି ନୋଟ୍ସ ଏଠି ଆଭେଲେବଲ୍ ଅଛି। କେମିଷ୍ଟ୍ରି ନୋଟ୍ସ, ଫିଜିକ୍ସ ନୋଟ୍ସ, ଅଲଗା ଅଲଗା କ୍ୟାଟେଗୋରୀ। କେମିଷ୍ଟ୍ରି ନୋଟ୍ସକୁ, ଫିଜିକ୍ସ ନୋଟ୍ସକୁ ଟଚ୍ କଲେ ସବୁଯାକ ପାଠର ଇଣ୍ଡିଭିଜୁଆଲ୍ ଆସିଲା। ଦେଖ, ଫାର୍ଷ୍ଟ ପାଠର, ସେକେଣ୍ଡ ପାଠର ସବୁଯାକ ତୁମମାନଙ୍କୁ PDF ଆରାମସେ ମିଳିଯିବ, ଠିକ୍ ଅଛି। ସ୍କାଲାର ଭେକ୍ଟର ମିଳିଗଲା। ତ ଏଇଭଳି ଭାବରେ ତୁମମାନେ ଯେକୌଣସି PDFକୁ ଟଚ୍ କରିକି ତାକୁ ଇନଷ୍ଟଲ୍ କରିକି, ହେଲା, PDFକୁ ଡାଉନଲୋଡ଼୍ କରିକି ତାର ସବୁ PDFକୁ ତୁମେ ଏଇଠି ଲାଇନ୍ରେ ଆକ୍ସେସ୍ କରିପାରିବ। ମାନେ ତୁମମାନଙ୍କୁ ଆଉ ଖୋଜିବାକୁ ପଡ଼ିବନି, ଟେଲିଗ୍ରାମକୁ ଯିବାକୁ ପଡ଼ିବାର ନାହିଁ, ସେଇଠି କେଉଁଠି ଅଛି ସେଇଠି ଖୋଜିବାର ନାହିଁ। ତୁମକୁ ଯେବେ ଦରକାର ପଡ଼ିଲା ନୋଟ୍ସ, ଏଇ ଆପ୍ଲିକେସନ୍ ଖୋଲିବ, ଏଇଠି ଯାଇକି ତୁମମାନେ PDFକୁ ବାହାର କରିପାରିବ, ରାଇଟ୍। ଆଗାମୀ ସମୟରେ କିଛି ଦିନ ଭିତରେ ଆମର ଯେଉଁ ଷ୍ଟଡି ମେଟେରିଆଲ୍ସ ଗଲା, ପ୍ରାକ୍ଟିସ୍ ଯେଉଁ ଅଛି କି ନାହିଁ, ସେଇଟା ବି ଖୋଲିଯିବ, ହେଲା। ଏଇଠି ଯେଉଁ ଟେଷ୍ଟ ସେକ୍ସନ୍ ଅଛି, ଟେଷ୍ଟ ସେକ୍ସନ୍ ଖୋଲିଯିବ, ଯେଉଁଥିରେ କି ଫ୍ରି ଅଫ୍ କଷ୍ଟରେ ବି ବହୁତ ଗୁଡ଼ା ଟେଷ୍ଟ ଆସିବ, ହେଲା। ମାନେ ଯେମିତି ଗୁଗଲ ଫର୍ମରେ ତୁମେ ଦେଉଛ, ଏବେ ତ କିଛି ନାହିଁ, ଆଗାମୀ ସମୟରେ ଏ ଟେଷ୍ଟ ବି ତୁମେ ଦେଇପାରିବ, ହେଲା। ଫ୍ରି ଅଫ୍ କଷ୍ଟ ବି ଟେଷ୍ଟ ଆସିବ। ପେଡ୍ କୋର୍ସ କଥା ଆସିଲେ ମୁଁ ତୁମମାନଙ୍କୁ ପରେ କହିବି, କିନ୍ତୁ ଫ୍ରି ଅଫ୍ କଷ୍ଟରେ ବି ବହୁତ ଗୁଡ଼ିଏ ଟେଷ୍ଟ ଆସିବ, ଯେଉଁଠି ତୁମେ ଆଟେମ୍ପ୍ଟ କରିପାରିବ। ଏଇଠି ତୁମେ ମନିଟର କରିପାରିବ। ଦେଖ, ଚେକ୍ ପରଫର୍ମାନ୍ସ ଅଛି। ଚେକ୍ ପରଫର୍ମାନ୍ସକୁ ଯାଇକି ତୁମେ ପରଫର୍ମାନ୍ସକୁ ଦେଖି ବି ପାରିବ ଯେ କ'ଣ କେମିତି ପରଫର୍ମ କରିଛ ତୁମେ, ପ୍ରିଭିୟସ୍ ଟେଷ୍ଟରେ କେତେ ଆଣିଛ, ରାଇଟ୍। ଯେତେବେଳେ ତୁମେ ଗୋଟେ ଟେଷ୍ଟ ଆଟେଣ୍ଡ କରିବ, କେଉଁ ବିଷୟର କେତେଟା କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ରେ ତୁମେ କେତେଟା ଆଟେଣ୍ଡ କଲ, କେତେଟା ଛାଡ଼ିଲ, ଆଟେଣ୍ଡ କଲା ଭିତରେ କେତେଟା ଠିକ୍ ହେଲା, କେଉଁ ପାର୍ଟର କେଉଁ ବିଷୟର ବେଶୀ କୋଶ୍ଚିନ୍ ଠିକ୍ ହେଲା, କେଉଁ ବିଷୟର କମ୍ କୋଶ୍ଚିନ୍ ଠିକ୍ ହେଇଛି, କେଉଁ ବିଷୟରେ ତୁମେ ଭଲ କରିଛ, ଏ ସବୁ ଯାକ ପରଫର୍ମାନ୍ସ ଟ୍ୟାବ୍ରେ ତୁମମାନଙ୍କୁ ମିଳିଯିବ, ଠିକ୍ ଅଛି। ଯେଉଁଟାକି ତୁମମାନଙ୍କୁ ବହୁତ ବହୁତ ବେନିଫିଟ୍ ହେବ। ଆଗକୁ ଆହୁରି ବି ବହୁତ ଜିନିଷ ଅଛି। ଦେଖ, ଅଫଲାଇନ୍ ଡାଉନଲୋଡ଼, ଯେତେବେଳେ ଆମେ କୋର୍ସ ଲଞ୍ଚ କରିବା, ଭିଡ଼ିଓ ଗୁଡ଼ାକ ତୁମେ ଡାଉନଲୋଡ଼ କରିକି ପରବର୍ତ୍ତୀ ସମୟରେ ଦେଖିପାରିବ। ଏମିତି ଅନେକ ବେନିଫିଟ୍ସ ଅଛି, ଯେଉଁଟାକି ଆମେ ଆଗକୁ କୋର୍ସ ଲଞ୍ଚ ହେଲେ ତୁମମାନଙ୍କୁ ମୁଁ ବୁଝେଇଦେବି। ଏବେ ପାଇଁ ସମସ୍ତେ ଏଇ ଯେଉଁ ଆପ୍ଲିକେସନ୍ ଅଛି, ଆକୁ ଇନଷ୍ଟଲ୍ କର, ହେଲା। ଏଥିରେ କୌଣସି ଆଡ଼ଭର୍ଟାଇଜମେଣ୍ଟ ଆସିବାର ନାହିଁ, ହେଲା। ତୁମେ ଆପ୍ଲିକେସନ୍ ଇନଷ୍ଟଲ୍ କର, ଇନଷ୍ଟଲ୍ କରିକି ସବୁ ଷ୍ଟଡି ମେଟେରିଆଲ୍ ଟ୍ୟାବ୍ର ସବୁ ଯାକ ଷ୍ଟଡି ମେଟେରିଆଲକୁ ତୁମେମାନେ କଭର କର, ଠିକ୍ ଅଛି। ଏବେ ପାଇଁ ଏବେ ଏତିକି ତୁମକୁ ବେନିଫିଟ୍ ମିଳିଛି। ଆଗାମୀ ସମୟରେ ଗୋଟେ ସପ୍ତାହ ଭିତରେ ତୁମମାନଙ୍କର ନେକ୍ସଟ କୋର୍ସ ଲଞ୍ଚ ହେଇଯିବ, ହେଲା। ଯେଉଁଥିରେ କି କୋର୍ସ ମାନେ ମନେ ରଖ, ଆମେ ଏମିତି ହାଇ ଫାଇ ବେଶୀ ହାଇ ଭ୍ୟାଲ୍ୟୁ କୋର୍ସ, ମାନେ ହାଇ ପ୍ରାଇସ୍ର କୋର୍ସ ଲଞ୍ଚ କରିବାର ନାହିଁ। ଆଇଦର ଫ୍ରି ହେବ, ଯଦି ଫ୍ରି ନାହିଁ, ଆମକୁ ଆପ୍ ଡେଭଲପମେଣ୍ଟର ବି ସର୍ଭରର ବି ଚାର୍ଜ ଦେବାକୁ ପଡ଼ୁଛି, ସେଥିପାଇଁ ବହୁତ ମିନିମମ୍ ପ୍ରାଇସ୍ରେ ହେବ, ରାଇଟ୍। ତେଣୁ କରିକି କିଛି ଟେନସନ୍ ନିଅ ନାହିଁ। ଏବେ ତୁମେ ଆପ୍ଲିକେସନ୍ ସମସ୍ତେ ଯେତେ ଜଣ ବି ଦେଖୁଛ ଏ ଭିଡ଼ିଓକୁ, ସମସ୍ତେ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅ ଆଉ ତୁମ ମୋବାଇଲରେ ଆପ୍ଲିକେସନ୍କୁ ରଖିଥାଅ, ହେଲା। ଷ୍ଟଡି ମେଟେରିଆଲ୍ ଯାହା ବି ମିଳୁଛି, ସେ ଷ୍ଟଡି ମେଟେରିଆଲ୍ ଗୁଡ଼ାକ ସମସ୍ତେ ବେନିଫିଟ୍ ଏବେ ଉଠାଅ, ଠିକ୍ ଅଛି। ତ ଆଜି ପାଇଁ ଆମର ଏଇ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ସମସ୍ତେ ଏଇ ଯେଉଁ ପ୍ଲେ ଷ୍ଟୋରର ଆପ୍ଲିକେସନ୍ ଅଛି, ଆକୁ ଆମର ଇନଷ୍ଟଲ୍ କରିବ, ହେଲା। ବହୁତ ପରିଶ୍ରମ ଲାଗିଛି, ବହୁତ ମନିଟାରୀ ହେଲ୍ପ ଇଏରେ ମଧ୍ୟ ବହୁତ ଖର୍ଚ୍ଚ ହେଇଛି। ତେଣୁ କରିକି ତାର ବେନିଫିଟ୍ ତମମାନେ ଉଠାଅ। ତମମାନଙ୍କ ପାଇଁ ହିଁ ସବୁ ଜିନିଷ କରାହେଉଛି। ତମମାନେ ଏହାର ବେନିଫିଟ୍ସ ଉଠାଅ, ହେଲା। ଯାହା ଫ୍ରି ମିଳୁଛି, ସମସ୍ତେ ବେନିଫିଟ୍ ଉଠାଅ। ଏଥିରେ ଭିଡ଼ିଓ ସେକ୍ସନରେ ବି ବହୁତ ଗୁଡ଼ିଏ ଭିଡ଼ିଓ ମିଳିବ, ଯେଉଁଟାକି ଫ୍ରି ସେକ୍ସନ୍, ଫ୍ରି ଭିଡ଼ିଓ ମିଳିବ ତମମାନଙ୍କୁ, ହେଲା। ବହୁତ ବହୁତ ଜିନିଷ ତମମାନଙ୍କୁ ଆବସଲ୍ୟୁଟଲି ଫ୍ରିରେ ମିଳିବ। ବହୁତ ଅଳ୍ପ କୋର୍ସ ଥିବ ଯେଉଁଟାକି ପେଡ୍ ରହିବ, ସେଇଟା ବି ବହୁତ କମ୍ ପ୍ରାଇସ୍ରେ ରହିବ, ହେଲା। ଯାହାକୁ ପେଡ୍ ନେବାର ନାହିଁ, ସେଇଟା ପରବର୍ତ୍ତୀ ସମୟରେ ତମେ ନେଇ ନ ନିଅ, କିନ୍ତୁ ଯାହା ଫ୍ରିରେ ମିଳୁଛି, ସେ ଜିନିଷକୁ ବି ତମମାନେ ବେନିଫିଟ୍ ଉଠାଅ, ଠିକ୍ ଅଛି। ତ ସମସ୍ତେ ଇନଷ୍ଟଲ୍ କର ଆପ୍ଲିକେସନକୁ, ତୁମ ସାଙ୍ଗ କ୍ଲାସମେଟ୍ ମାନଙ୍କୁ ସେୟାର କର। ସେୟାର କରିକି ଅଧିକ ଅଧିକ ପିଲାଙ୍କ ପର୍ଯ୍ୟନ୍ତ ଆକୁ ପହଞ୍ଚାଅ ଆଉ ଅଧିକରୁ ଅଧିକ ଡାଉନଲୋଡ଼୍ସ ଆମର ପ୍ଲେ ଷ୍ଟୋରରେ ଏ ଆପ୍ଲିକେସନକୁ କରାଅ, ଠିକ୍ ଅଛି। ଆଜିର ଆମର ଏଇ ଯେଉଁ ଭିଡ଼ିଓ ଥିଲା, ଏତିକି ଥିଲା। ଆଶା କରୁଛି ତୁମମାନେ ଏଇ ଯେଉଁ ବେନିଫିଟ୍ସ ତୁମମାନଙ୍କୁ ଦିଆହେଉଛି, ତାକୁ ଫାଇଦା ଉଠେଇବ। ସମସ୍ତେ ଆପ୍ଲିକେସନକୁ ଇନଷ୍ଟଲ୍ କରିବ। ଆମେ ପୁଣି ଥରେ ଆମର ରେଗୁଲାର କ୍ଲାସ୍ ଟାଇମ୍ରେ ମିଶିବା। Till then, good bye, have a good day.